ଭୁବନେଶ୍ୱରରେ ରାଷ୍ଟ୍ରପତି ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଉତ୍ସବରେ କହିଲେ, ଯୋଗ ବଦଳାଇ ଦେଇଛି ତାଙ୍କର ଜୀବନ। ବଖାଣିଲେ ବିଷମ ପରିସ୍ଥିତି ବେଳର କଥା। ପ୍ରଜ୍ଞାନନ୍ଦଜୀଙ୍କର ଉଦାହରଣ ଦେଇ ମାତୃ କରୁଣା ବ୍ୟକ୍ତିକୁ ଅସାଧାରଣ କରେ ବୋଲି କହିଲେ ଦ୍ରୌପଦୀ। ଯେଉଁଠି ପଢୁଥିଲେ ସେଇଠି ମୁଖ୍ୟ ଅତିଥି ହୋଇ ଭାବବିହ୍ୱଳ ହେଲେ ମ୍ୟାଡାମ ପ୍ରେସିଡେଣ୍ଟ। ଆରଡି ସମାବର୍ତ୍ତନ ଉତ୍ସବରେ 4 ଦଶନ୍ଧି ତଳର ଆର୍ଥିକ ଦୁସ୍ଥିତି ବଖାଣି କହିଲେ, 25 ପଇସାର ବାଦାମ ପାଇବା ଥିଲା ମୋ ପାଇଁ ବଡ଼ କଥା। ହାତ ଧରୁ ଧରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ସିଏସ୍ ବିଜୟ ପଟ୍ଟନାୟକ। କହିଲେ, ଓଡ଼ିଶାରେ ଚାଲିଛି କୁଶାସନ। ସିଏମ୍ଙ୍କର ଏକଦା ବିଶ୍ୱସ୍ତ ଅଧିକାରୀ ବିଜେଡି ବଦଳରେ କାହିଁକି ବାଛିଲେ କଂଗ୍ରେସକୁ, ତାକୁ ନେଇ ଚର୍ଚ୍ଚା। କେବେ ଫିଟିବ ମନ୍ତ୍ରୀ ନବଙ୍କର ହତ୍ୟା ଗୁମର? ଗୁଜରାଟ ଗାନ୍ଧୀନଗରରେ ସରିଲା ଅଭିଯୁକ୍ତ ଗୋପାଳର ପଲିଗ୍ରାଫ ଟେଷ୍ଟ, କରାଯିବ ନାର୍କୋ। ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତରେ ଶିଥିଳତାକୁ ନେଇ ଝାରସୁଗୁଡ଼ାରେ କୁହୁଳିଲାଣି ଅସନ୍ତୋଷ। ଅଦାନୀ ବିରୋଧରେ ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ବଢ଼ିଲା ବିବାଦ। ସଂସ୍ଥା ବିରୁଦ୍ଧରେ ମାମଲା ରୁଜୁ ପାଇଁ ଅଣ୍ଟା ଭିଡ଼ିଲା ଅଦାନୀ ଗ୍ରୁପ୍। ଆମେରିକୀୟ ଲ ସଂସ୍ଥାକୁ ନିଯୁକ୍ତ କଲା କମ୍ପାନୀ। ତେଣୁ ମାମଲାର ଶୁଣାଣି ଆରମ୍ଭ କଲେ ସୁପ୍ରିମକୋର୍ଟ। କେମିତି ସୁରକ୍ଷିତ ରହିବ ନିବେଶକଙ୍କ ପୁଞ୍ଜି, ସେବିକୁ ମାଗିଲେ। ତୁର୍କୀ ସିରିଆ ଭୂକମ୍ପ ମୃତ୍ୟୁ ସଂଖ୍ୟା 21,000 ପାର। 5 ଦିନ ପରେ ବି ସରୁନି ଜୀବନ ଖୋଜା। ବିଶ୍ୱ ବ୍ୟାଙ୍କର 178 କୋଟି ଡଲାର ସହାୟତା ଘୋଷଣା। ଅପରେସନ ଦୋସ୍ତରେ ହୃଦୟ ଜିତୁଛି ଭାରତ। ଏନ୍ଡିଆର୍ଏଫ୍ ଏବଂ ସେନାକୁ ମୋଦିଙ୍କ ପ୍ରଶଂସା। ଏବଂ ସାରା ଦେଶକୁ ମାଲେମାଲ କରିଦେବ କି କାଶ୍ମୀର? ପ୍ରାୟ 60 ଲକ୍ଷ ଟନ୍ ଲିଥିୟମ ଭଣ୍ଡାର ମିଳିବା ପରେ ବଢ଼ିଲା ଉତ୍ସାହ। ପ୍ରଥମ ଥର ପାଇଁ ଭାରତରେ ଆବିଷ୍କୃତ ହୋଇଛି ଆଧୁନିକ ରିଚାର୍ଜେବଲ ବ୍ୟାଟେରୀରେ ବ୍ୟବହୃତ ଲିଥିୟମ ଧାତୁ। ଦେଶର 81 ରାଜ୍ୟରେ ମିଳୁଥିବା ମିନେରାଲ ବ୍ଲକକୁ ନେଇ ଚର୍ଚ୍ଚା।